ଶାନ୍ତି। ମୋ ଶରୀରର ନାମ ହେଲା ବିକେ ସିମରନ୍। ମୁଁ 2014ରୁ ଜ୍ଞାନ ପାଇଲିନି, କିନ୍ତୁ ମୋ ପରିବାର ବାଲା ସମସ୍ତେ ଛୋଟବେଳୁ ଜ୍ଞାନରେ ଅଛନ୍ତି। ମୋ ଜେଜେବାପା ବିକେ ଭାଗୀରଥି ଭାଇ, ସେ 15 ଜଣକୁ କନ୍ୟାମାନଙ୍କୁ ବାହାର କରିଛନ୍ତି। ତେଣୁକରି ସେ ଚାହୁଁଥିଲେ ଆମ ତିନି ଜଣଙ୍କ ଠାରୁ ବି କିଏ ଜଣେ ବାହାରୁ ବିକେ। ତେଣୁକରି ବାବା ମୋର ହାତ ଧରିଛି ଆଉ ମୁଁ ତା'ର ଇସାରାରେ ମୁଁ ଚାଲିଛି। 2014ରେ ମୁଁ ଥିଲି ଶକ୍ତି ନିକେତନରେ। 2014-15 ସେଇଠି ରହିକିନା ମଧୁବନ ବି ଯାଇଛି, ସେଇଠି ଥିଲି ଯେତେବେଳେ। ତାପରେ ଧୀରେ ଧୀରେ ପାଠପଢ଼ା ସହିତ ସେବା ମୋର ଚାଲିଲା। 2022ରେ ମୁଁ ଯାଜପୁର ଟାଉନ୍ ଯାଇଥିଲି। ଯାଜପୁର ଟାଉନରେ 7 ଡେଜ୍ କୋର୍ସ ଆଉ ଛୋଟିଆ ମୋଟିଆ ସେବା ସବୁ ଶିଖିଲି। ତାପରେ ଧୀରେ ଧୀରେ ମୁଁ ନୟାଗଡ଼ ଗଲି। ନୟାଗଡ଼ରେ ବି ମୁଁ 5 ଦିନ ସେବା ପାଇଛି। ସେଇଠି ମୁଁ ମୁରଲୀ ପଢ଼ିବା ଶିଖିଲି। ତାପରେ ମୁଁ ରସୁଲଗଡ଼ରେ 3 ମାସ ରହିଛି। ମୋର ପାଠପଢ଼ା ସହିତ ମୁଁ ସେବା ଦେଉଥିଲି, କାହିଁକିନା ସେଇଠି ମୁଁ ରହିଥିଲି, ମୋର କଲେଜ ପାଖରେ ଥିଲା। ସେଥିପାଇଁ ପାଠପଢ଼ା ସହିତ ସେବା ବି ଦେଇଥିଲି ସେଇଠି। ସେଇଠି ମୁଁ ଭୋଗ ବନାଇବା, ଭୋଗ ଲଗାଇବା ଶିଖିଥିଲି। ଏମିତି ଅଲଗା ଅଲଗା ସ୍ଥାନରେ ବାବା ମୋତେ ଅଲଗା ଅଲଗା ସେବା ଶିଖେଇଛି। ଏଇନେ ମୋର ଭାଗ୍ୟର କଥା ଏଇଟା କି ମୁଁ ବିକେ ଲୀନା ଦିଦିଙ୍କ ପାଖରେ ମୁଁ ଅଛି। ଏଇନେ ଲୀନା ଦିଦି ନିଜେ ମୋତେ କହିଥିଲେ ଯେ ତା'ର ପାଠପଢ଼ା ସରି ସାରିଲା ପରେ ମୋ ପାଖରେ ପଠାଇଦେବ। ତେଣୁକରି ମୁଁ 11 ମେକୁ ମୋର ଏକ୍ଜାମ୍ ସରିଲା, ମୁଁ 15 ମେକୁ ଏଇଠି ଆସିନା ରହିଲିନି। ଭଲ ଲାଗୁଛି, ଦିଦିଙ୍କର ପାଳନା ବି ବହୁତ ବଢ଼ିଆ। ଏମିତି ତ ମୋର ସାଙ୍ଗମାନେ ଚିଡ଼ାନ୍ତି ମୋତେ, ତୁ ମାତା ହେଇଗଲୁନୁ, ଇଏ ହେଇଗଲୁନୁ। କେତେ ସାରା ସାର୍ ମ୍ୟାମ୍ ମାନେ ବି ମୋତେ ବହୁତ କଥା କହିଛନ୍ତି କି ହିମାଲୟରେ ସନ୍ନ୍ୟାସୀ ହେଇଗଲୁଣୁ, ଘରେ ତ ବସିନା ମେଡ଼ିଟେସନ୍ କରିହେବ, ଇଏ ସିଏ, ଆଶ୍ରମରେ ରହୁଛୁ କାହିଁକି, ଗୁଡ଼ାଏ କଥା କୁହନ୍ତି। କିନ୍ତୁ ମୁଁ ମାଇଣ୍ଡ କରେନି। କିନ୍ତୁ କେବେ କେମିତି ମୁଁ କେତେବେଳେ ନେଗେଟିଭ୍ ଆସିଯାଏ, କିନ୍ତୁ ବାବାଙ୍କ ପ୍ରତି ମୋର ନିଶ୍ଚୟ ଅଛି। ବାବା ମୋ ହାତ ଧରିଛି, ତେଣୁକରି ମୁଁ ଚାଲିଛି। ଏଇଟା ମୋ ପାଇଁ ଭାଗ୍ୟର କଥା କି ମୁଁ ସବ୍ ଜୋନ୍ ଇନଚାର୍ଜ ଦିଦିଙ୍କ ପାଖରେ ଅଛି। ମୁଁ ତ କେବେ ଭାବିନଥିଲି ଏ କଥା। ତେଣୁକରି ଏଇଟା ମୋର ଭାଗ୍ୟର କଥା। ବାବାଙ୍କୁ ମେନି ମେନି thanks ଜଣାଏ। Thank you Baba, thank you so much. Om Shanti.